ସେଦିନ ବିବାହ ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହୋଇଥିଲେ ସେ। କଥା ଦେଇଥିଲେ ଜୀବନର ସବୁ ସମୟରେ, ସବୁ ମୋଡ଼ରେ ଏକାଠି ରହିବା ପାଇଁ। ହେଲେ ଆଜି ସ୍ୱାମୀଙ୍କର ଅବସ୍ଥା ଦେଖିବା ପରେ ସତ ଯେମିତି ନିଃସହାୟ ହୋଇପଡ଼ିଛି ସେ ସ୍ତ୍ରୀ। କାଲି ଯାହାର ହାତ ଧରି ସେ ଘରର ଏରୁଣ୍ଡ ଗଣ୍ଡ ଡେଇଁ ଆସିଥିଲେ, ଆଜି ସେ କେମିତି ବା ତାଙ୍କୁ ଅଧା ବାଟରେ ଛାଡ଼ି ଚାଲିଯିବେ? ଆଜି ସେଇ ଆଖିରେ ବୁନ୍ଦା ବୁନ୍ଦା ଲୁହ ଆଉ ଭାଗ୍ୟର ଦୁଃଖର ଦରିଆ। ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ମଥାର ସିନ୍ଦୁର। ନା ଆଗକୁ କେହି ଅଛନ୍ତି, ନା ପଛକୁ କେହି। ବାସ୍, ଭାଗ୍ୟକୁ ଆଶା କରି ଅନ୍ୟର ସାହାଯ୍ୟକୁ ଅନାଇ ବସିଛନ୍ତି ହରପ୍ରିୟା। ଅଜଣା ରୋଗରେ ପୀଡ଼ିତ ହୋଇ ଗଲା ଦେଢ଼ ବର୍ଷ ହେବ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଅନ୍ତର୍ଯାମୀ ବେହେରା। ପୂର୍ବରୁ ବିଦ୍ୟୁତ ବିଭାଗରେ ଠିକା କର୍ମଚାରୀ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଶଯ୍ୟାଶାୟୀ ପରେ ପରିବାର ଉପରେ ମାଡ଼ି ଯାଇଛି ଦୁଃଖର କଳା ବାଦଲ। ହଁ ଆଜ୍ଞା, ଏ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠ ଅଞ୍ଚଳରେ। ଦିନ ଥିଲା ଆଜି ବେଡ୍ରେ ପଡ଼ିଥିବା ଅନ୍ତର୍ଯାମୀ ଆଉ ଦୁଇ କୁନି ପୁଅ ଝିଅକୁ ନେଇ ବେଶ ହସଖୁସିରେ ଦିନ କାଟୁଥିଲେ ହରପ୍ରିୟା। ସ୍ୱାମୀ ବିଦ୍ୟୁତ ବିଭାଗରେ ହେଲ୍ପର ଭାବରେ କାମ କରି ଯାହା ଯେତିକି ଆଣୁଥିଲେ, ସେତିକିରେ ପରିବାର ଚଳିଯାଉଥିଲା। ଯେବେଠୁ ତାଙ୍କ ସ୍ୱାମୀ ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଲେ, ସେବେଠାରୁ ଏ ପରିବାର ଉପରେ ଯେମିତି ଦୁଃଖର କଳା ବାଦଲ ଢାଙ୍କି ହୋଇଗଲା। ୟାରି ଭିତରେ ସ୍ୱାମୀଙ୍କୁ ଭଲ କରିବା ପାଇଁ ଯାହା କିଛି ସମ୍ପତ୍ତି ଥିଲା, ସବୁ ବିକ୍ରି କରି ସାରିଲେଣି ହରପ୍ରିୟା। ସେପଟେ ଅନ୍ତର୍ଯାମୀଙ୍କ ଭାଇ ଅତିରିକ୍ତ ଯନ୍ତ୍ରୀ ଭାବରେ କାମ କରୁଥିବା ବେଳେ ନିଜ ସମ୍ବଳ ମୁତାବକ ପାଖାପାଖି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ହସ୍ପିଟାଲରେ ରଖିବା ସମ୍ଭବ ନ ହେବାରୁ ଏବେ ସ୍ୱାମୀକୁ ଆଣି ସେ ଘରେ ରଖିଛନ୍ତି। ତେବେ ଏସବୁ ଅଭାବ ଭିତରେ ଅଜଣା ରୋଗରେ ପଡ଼ିଥିବା ସ୍ୱାମୀ ଆଉ କୁନି କୁନି ଦୁଇ ଛୁଆଙ୍କୁ ନେଇ ସେ କେମିତି ଜୀବନ ଜିଇଁବେ, ତାକୁ ନେଇ ଚିନ୍ତାରେ। ଗଲା ଦେଢ଼ ବର୍ଷ ହେବ ହରପ୍ରିୟାଙ୍କ ସ୍ୱାମୀ ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଏପଟେ କୁନି କୁନି ଦୁଇ ପୁଅ ଝିଅକୁ ନେଇ ନିଜେ କିଛି କରିପାରୁନାହାନ୍ତି। ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରୁଥିବା ବାହାସ୍ଫୋଟ ମାରୁଥିବା ବେଳେ ଯୋଜନା ହରପ୍ରିୟାଙ୍କ ପାଖରେ ପହଞ୍ଚି ପାରିନି। ନା ଅଛି ରାସନ କାର୍ଡ, ନା ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ନିଜ ଭାଗ୍ୟକୁ ଆଦରି ସରକାରୀ ସାହାଯ୍ୟକୁ ଚାହିଁ ରହିଛନ୍ତି ହରପ୍ରିୟା।
ମୋ ନାଁ ଜମ୍ଭୁ ନାୟକ।
କ'ଣ ହେବେ ଅନ୍ତର୍ଯାମୀ ବେହେରାଙ୍କ?
ଜୋଇଁ ପୁଅ ହେବେ ଆଉ ଏ ଝିଅ ହେବେ। ପିଲା ଦି ଦିଟା ଧରିକିରି ଜାଣିଲ, ପିଲା ଦି ଦିଟା ଧରିକି ବହୁତ ଅବସ୍ଥା ହେଇଗଲେଣି। ସେଇଠୁ ସେ ସାନ ପୁଅଟି ତାର ଯେମିତି ଜନ୍ମ ହେଲା, ମୁଣ୍ଡ ବୁଲଉଥିଲା ଆଗରୁ ବୁଲଉଥିଲା। ସେଇଠୁ ପିଲା ଯେତେବେଳେ ନା ଡେଲିଭରି, ମଣିଷଟି ଘର ଅଛି, ମୁଁ କେମିତି ଯିବି ବୋଲି ତାଙ୍କ ରହିଥିଲା ହାଳିକିରି। ଯେମିତି ଡେଲିଭରି ହେଇଗଲା, ମୁଣ୍ଡ ବୁଲେଇକିରି, ମୁଣ୍ଡ ବୁଲା, ମୁଣ୍ଡ ତ ବୁଲଉଛି, ଚାଲ ବୋଲି କହିଲେ। ଉମାଶଙ୍କର ପାଡ଼ି ପାଖରେ ନେଇକି ସବୁ ଦେଖା ଚାହାଁ କଲେ। ସେଇଠୁ ଯେତେବେଳେ ଧରା ପଡ଼ିଲାକୁ ବଡ଼ ଭାଇ କ'ଣ କଲେ, ବିଶାଖାପାଟଣା ନେଇଗଲେ। ବିଶାଖାପାଟଣା ନେଇକିରି 10-12 ଲକ୍ଷ ଟଙ୍କା ସାରିଲେଣି। ହେଲେ ମଣିଷ ଥୟ ହେଉନି। ଏ 20 ବର୍ଷ 15 ବର୍ଷର ଝିଅ ଯୋଡ଼େ ପିଲା ଜନ୍ମ ହେଇଛି, ମୁଁ ସେମାନଙ୍କୁ କେମିତି ପୋଷିବେ? ସବୁ ଯାହା କିଛି ତା ବଡ଼ ଭାଇକୁ ଦିଆ ନିଆ କରୁଛି।
ନାଁଟା ତମର କ'ଣ?
କଲ୍ୟାଣୀ ବେହେରା।
ଅନ୍ତର୍ଯାମୀ ବେହେରା କିଏ, କ'ଣ ହେବେ?
ମୋ ବାପା। ବାପା ବୁଲିବାକୁ ନେଉନାହାନ୍ତି। ମୋ ଦେହ ଖରାପ ହେଇଯାଇଛି, ତୋତେ ଆଉ ନେଇପାରୁନି।
ହରପ୍ରିୟା ବେହେରା, ସ୍ତ୍ରୀ ହେବି। ପ୍ରଥମେ ଖାଲି ମୁଣ୍ଡ ପେନ୍ ଆସିଲା। ବ୍ରହ୍ମପୁର କ'ଣ ପାଇଁ ମୁଣ୍ଡ ପେନ୍ ହେଉଛି ହେଲେ ବ୍ରହ୍ମପୁର ନେଇ ଦେଖେଇଲୁ। ଦେଖେଇଲା ବେଳୁ ତାଙ୍କେ କହିଲେ କି ଆଉ ବ୍ରେନ୍ ଟ୍ୟୁମର୍ ବାହାରିଲା। ତାପରେ ବଡ଼ ଭାଇନାଙ୍କେ, ବଡ଼ ଦେଢ଼ଶୁର ଯିଏ ହେବେ, ତାଙ୍କେ ବିଶାଖାପାଟଣା ନେଇ ନେଲେ। ତାଙ୍କେ କହିଲେ, ଡକ୍ଟର କହିଲେ କି ଆଉ ଅପରେସନ୍ କଲେ ଭଲ ହେବ ବୋଲି। ମାର୍ଚ୍ଚ ଏପ୍ରିଲ 27ରେ ଅପରେସନ୍ କରାହେଲା। ଭଲ ହେଇଯିବ ବୋଲି ଦେଖିଲେ, ଆଉ ସେଇଟା ଆଉଥରେ ବଢ଼ୁଛି।
ଟ୍ରିଟମେଣ୍ଟ ପାଇଁ କେତେ ଟଙ୍କା କ'ଣ ଖର୍ଚ୍ଚ?
ହଁ, 10 ଲକ୍ଷ ସରିଲାଣି। ଡକ୍ଟର କହୁଛନ୍ତି ଆଉ ବଞ୍ଚିବେନି ବୋଲି।
ପରିବାର
ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳୁଥିଲେ ଭଲ ହେଇଥା।
ପରିଚୟଟା ଆଜ୍ଞା?
ମୋ ନାଁ ସୀମାଞ୍ଚଳ ପାଣିଗ୍ରାହୀ, ନିମଖଣ୍ଡି ପେଣ୍ଠ, ଦିଗପହଣ୍ଡି ବ୍ଲକ, ଦିଗପହଣ୍ଡି ତହସିଲ, ଗଞ୍ଜାମ ଜିଲ୍ଲା, ଓଡ଼ିଶା।
ନାଇଁ, ଯାହାକୁ ଅନ୍ତର୍ଯାମୀ।
ସେ ଅଜଣା ରୋଗରେ ଆକ୍ରାନ୍ତ ହୋଇକରି ବ୍ରେନ୍ ଟ୍ୟୁମର୍ ବୋଲି ଆମେ ଶୁଣିବାକୁ ପାଉଛୁ। ବର୍ତ୍ତମାନ ତା'ର ପରିବାର, ତା ଭାଇ ବନ୍ଧୁ କୁଟୁମ୍ବ ସବୁ ନେଇକି ଦେଖା ଦେଖି କରି ବିଶାଖାପାଟଣା ନେଇକି, ଭୁବନେଶ୍ୱର ନେଇକି ଆଣିଲେ। ହେଲେ ବି ପରିସ୍ଥିତି ଆହୁରି ଜଟିଳ ହେଲା। ବର୍ତ୍ତମାନ ଚଳିବାକୁ ଅକ୍ଷମ। ସେ କେମିତି ଚଳିବ, ତାକୁ ସେ ଭଗବାନ ହିଁ ଭରସା ସିନା। ହେଲେ ଦୁଃଖର କଥା, ଅଫିସିଆଲି କିଛି ଟିକେ ସାହାଯ୍ୟ ମିଳନ୍ତା ବୋଇଲେ ଆଟଲିଷ୍ଟ କୁଟୁମ୍ବଟା ଚଳିପାରନ୍ତେ। ବର୍ତ୍ତମାନ ସେ ଚଳିବାର ସ୍ୱାମୀ ଅକ୍ଷମ, ସ୍ତ୍ରୀ ଛୁଆ ଧରି ସେ କେମିତି ଚଳିବେ, କ'ଣ ତାଙ୍କୁ ଆଉ କିଏ ସାହାଯ୍ୟ କରିବ, କିଛି ଇଏତା ନାହିଁ। ଆମର ଗୋଟେ ଅନୁରୋଧ, ଅଫିସିଆଲି କିମ୍ବା ସରକାର ଆଇକି କିଛି ଟିକେ ସାହାଯ୍ୟ କରିଥିଲେ ସେ କୁଟୁମ୍ବଟା ଆଟଲିଷ୍ଟ କିଛି ଉପକୃତ ହୋଇପାରନ୍ତେ। ଏତିକି ମୁଁ ଭଗବାନ ଠାରୁ ପ୍ରାର୍ଥନା କରୁଛି।
ତୁରନ୍ତ ଘଟଣା ଉପରେ ପ୍ରଶାସନିକ ଅଧିକାରୀ ନଜର ଦେଇ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।